ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ ନେଇ, ଏ ସମ୍ପର୍କରେ ଅଧିକ ଚିତ୍ର ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଦର୍ଶକଙ୍କ ଭିତରେ କିଭଳି କ୍ରେଜ୍ ରହିଛି ଏବଂ ଆଜିର ମ୍ୟାଚ୍କୁ ସମସ୍ତେ କିଭଳି ଉପଭୋଗ କରିବେ, ଟିମ୍ ଇଣ୍ଡିଆକୁ ଚିର କିଭଳି କରୁଛନ୍ତି?
Superfast news coverage powered by Airtel. ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆଜି ସୁପର ସଣ୍ଡେରେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଏସିଆ କପ୍ରେ, ଭାରତର ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଦ୍ୱିତୀୟ ଥର ପାଇଁ ଭେଟିବ। ତେବେ ଇଣ୍ଡିଆନ୍ ଫ୍ୟାନ୍ ମାନେ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଭାରତ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ରେ ପାକିସ୍ତାନକୁ ପରାଜୟ ସ୍ୱାଦ ଚଖେଇଥିଲା, ସେଭଳି ଭାବରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଆଜି ଭାରତ ଜିତୁ। ଅନେକ ଫ୍ୟାନ୍ ଅଛନ୍ତି ଯେଉଁମାନେ କି କ୍ରିକେଟ ପ୍ରେମୀ ଏବଂ ଭାରତୀୟ ଟିମ୍ର ପ୍ରଶଂସକ, ସେମାନେ ଇଣ୍ଡିଆନ୍ ଟିମ୍କୁ ସକାଳୁ ହିଁ ଚିୟର ଅପ୍ କରୁଛନ୍ତି। ଆମେ ଆଲୋଚନା କରିବା ସିଧାସଳଖ କ୍ରିକେଟ ପ୍ରେମୀଙ୍କ ସହିତ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକରି?
ଦେଖନ୍ତୁ, ପ୍ରତ୍ୟେକ ଇଭେଣ୍ଟର ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ଥାଏ, ଯେମିତିକି ଏସିଆ କପ୍ ହେଉ କି ୱାର୍ଲଡ଼ କପ୍ ହେଉ କି ଟି20 ହେଉ। ଆମେ ଦେଖିଛେ ଲାଷ୍ଟ ଟାଇମ୍ 148ରେ ଇଣ୍ଡିଆ ତାକୁ ରଖିଦେଇଥିଲା, କିନ୍ତୁ ତାଙ୍କୁ ବି ଏତେ ତାଙ୍କ ବ୍ୟାଟର ଟିକେ ୱିକ୍ ରହୁଛି, ଯେମିତିକି ସାହିନ ଆଫ୍ରିଦି ତାଙ୍କର ନାହାନ୍ତି। ହୁଏତ ତାଙ୍କ ବ୍ୟାଟର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମର କେଏଲ୍ ରାହୁଲ ବି ଟିକେ ଫ୍ଲପ୍ ହେଉଛନ୍ତି, କିନ୍ତୁ ଆମେ ତାଙ୍କୁ ପୁରା ବି ନେଇପାରିବାନି ଯେ ହଁ ଆମ ମ୍ୟାଚ୍ ଏମିତି ହେଇପାରିବ ବୋଲି। ବଟ୍ ଆମେ ଏକ୍ସପେକ୍ଟ କରିବା ଆଜିକା ମ୍ୟାଚ୍ 50 ଆଉ 50।
ରବୀନ୍ଦ୍ର ଜାଡେଜା ଆହତ ଯଦି ସେ ବୋଧେ ଆଜି ଖେଳିବାର ସମ୍ଭାବନା ବହୁତ କମ୍, ତାଙ୍କ ଅନୁପସ୍ଥିତି ଦଳ ଅନୁଭବ କରିବ?
ତାଙ୍କ ଅନୁପସ୍ଥିତି ଦଳ ଅନୁଭବ କରିବ ନିଶ୍ଚିନ୍ତ। ତାଙ୍କ ଅନୁପସ୍ଥିତି ମୋର ଉଚିତ ଖେଳିବା ଦରକାର ଆର୍ ଅଶ୍ୱିନ, ରବିଚନ୍ଦ୍ର ଅଶ୍ୱିନ ଖେଳିବା ନିହାତି ଦରକାର, କାହିଁକିନା ରବିଚନ୍ଦ୍ର ଅଶ୍ୱିନ ଆଗକୁ ଏକ୍ସପିରିଏନ୍ସ ପ୍ଲେୟାର, ଆଉ ପାକିସ୍ତାନ ଖେଳିଲେ ବହୁତ ଭଲ ହେବ।
ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ଆମେ ଦେଖିଥିଲେ ଗତ ମ୍ୟାଚ୍ରେ, କ'ଣ ଆଶା କରିବା? ବିରାଟ କୋହଲିଙ୍କ ପୁନର୍ବାର କମ୍ବ୍ୟାକ୍ କରିଛନ୍ତି।
ବିରାଟ କୋହଲି ପ୍ରଥମେ 35, ତାପରେ ଏଥର 58 ରନ୍ କରିଛନ୍ତି, ତାଙ୍କ ଫର୍ମ ଫେରି ପାଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ବହୁତ ବଡ଼ ହିଟର, ତେଣୁ ଦୁଇ ଜଣଙ୍କ ଉପରେ ଆଜିର ଇଏରେ ନଜର ରହିବ।
ଆମେ ଦେଖୁଛେ ପାକିସ୍ତାନର ପେସ୍ ବାହିନୀ ବହୁତ ଭଲ ରହିଛି, ତାକୁ କେମିତି ଭାରତୀୟ କ୍ରିକେଟର ମାନେ ଓପନିଂ ଯୋଡ଼ି ବିଶେଷ କରି କେଏଲ୍ ରାହୁଲ ଆମେ ଦେଖୁଛୁ ପ୍ରଦର୍ଶନ ଭଲ ହେଇନି, କେମିତି ଆଜି ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଏସିଆ ମହାଦେଶରେ ଯୋଡ଼େ ଭଲ ଟିମ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ତାଙ୍କ ଭିତରେ ଯେଉଁଭଳି ଭାବରେ କଣ୍ଟେଷ୍ଟ ମ୍ୟାଚ୍ ଦେଖିବାକୁ ଚାହୁଁଛି, ଏଇଟା ହେଉଛି ୱାର୍ଲଡର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ। ତାପରେ ଇଣ୍ଡିଆ ଅପେକ୍ଷା ପାକିସ୍ତାନ ପେସ୍ ଆଟାକ୍ ଟିକେ ଭଲ ଅଛି, କିନ୍ତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯେମିତିକି ଆପଣ ଦେଖିପାରନ୍ତି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଭଲ ଆଜି ବ୍ୟାଟିଂ ମ୍ୟାଚ୍ ଦେଖିବାକୁ ମିଳିବ। ସ୍କୋରଟି ଇଣ୍ଡିଆ ଭଲ କରିବ, ଫାଷ୍ଟ ବ୍ୟାଟିଂ କରିବ।
ଯଦି ଇଣ୍ଡିଆ ଟସ୍ ଜିତେ କ'ଣ ନିଷ୍ପତ୍ତି ନେବା ଭାବୁଛନ୍ତି?
ମୁଁ ଭାବୁଛି ସାୟଦ ଫାଷ୍ଟ ବ୍ୟାଟିଂ ନେବା ଉଚିତ, କାହିଁକିନା ସେକେଣ୍ଡ ବୋଲିଂ କଲେ ତାଙ୍କ ଉପରେ ପ୍ରେସର ରହିବ ପାକିସ୍ତାନ ଟିମ୍ ଉପରେ, ଆଣ୍ଡ ତାର ସୁଫଳ ଆମକୁ ମିଳିପାରିବ ନିଶ୍ଚିତ ଭାବରେ।
ଯଦି ଫାଷ୍ଟ ବ୍ୟାଟିଂ କରେ କେତେ ଟାର୍ଗେଟ ଦେବା କଥା?
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ ଯାହାହେଲେ ବି 180 ପ୍ଲସ୍, 180 ପ୍ଲସ୍ର ଟାର୍ଗେଟ୍ ରହିବ ଯେମିତି ହେଲେ।
ରାଧାଶ୍ୟାମ, କ୍ରିକେଟ ସମୀକ୍ଷକମାନେ ମଧ୍ୟ ସେଇ କଥା କହୁଛନ୍ତି, ଯଦି ଭାରତ ଟସ୍ ଜିତେ ପ୍ରଥମେ ବ୍ୟାଟିଂ କରେ 180 ରନ୍ ମିନିମମ୍ କରିବାକୁ ପଡ଼ିବ, କାରଣ ପାକିସ୍ତାନର ପେସ୍ ଆଟାକ୍ ଭଲ ରହିଛି। ନିଶ୍ଚିତ ଭାବରେ ଜାଡେଜାଙ୍କର ଅନୁପସ୍ଥିତି ଦଳ ଅନୁଭବ କରିବ, କିନ୍ତୁ ଯେଉଁଭଳି ଭାବରେ ବିରାଟ କୋହଲି କମ୍ବ୍ୟାକ୍ କରିଛନ୍ତି ଏବଂ ବିଶେଷ କରି
କୋହଲିଙ୍କ ଫର୍ମ ଫେରିଛି କହିପାରିବା, କିନ୍ତୁ କେଏଲ୍ ରାହୁଲଙ୍କ ଫର୍ମକୁ ନେଇ ଟିକେ ଚିନ୍ତା ବଢ଼ିଛି। କିନ୍ତୁ ବଡ଼ ସ୍କୋର ଯଦି ଦିଏ ତାହେଲେ ବର୍ତ୍ତମାନ ଭାରତ ଯେଉଁ ପାକିସ୍ତାନ ପେସ୍କୁ ମାତ ଦେବାରେ ତାହା ସହାୟକ ହେବ ଏବଂ ଗୋଟିଏ ବଡ଼ ସ୍କୋର ନିହାତି ଆଜିର ମ୍ୟାଚ୍ରେ ଆଶା କରାଯାଇପାରେ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ। Superfast news coverage powered by Airtel.